ହାଲୁକା ଏବଂ ଭାରୀ ଯାନଠାରୁ ଟୋଲଗେଟ୍ ମାଧ୍ୟମରେ ଟିକସ ଆଦାୟ କରାଯାଉଛି। ଏଥିଲାଗି ପ୍ରତି ଯାନର ପୂର୍ବରୁ ଦର ନିର୍ଦ୍ଧାରଣ କରାଯିବା ସହିତ ପ୍ରତିବର୍ଷ ଚୁକ୍ତି ମାଧ୍ୟମରେ ଠିକା ସଂସ୍ଥାମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ହେଲେ ପ୍ରତ୍ୟେକ ଦିନ ଯାତାୟାତ କରୁଥିବା ଟ୍ରକଗୁଡ଼ିକରୁ କିଭଳି ନକଲି ରସିଦ ଦେଇ ଚଞ୍ଚକତା କରି ଟିକସ ଆଦାୟ କରାଯାଉଛି, ତାହାର ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗୋରାପଲ୍ଲୀ ଟୋଲଗେଟ୍ରେ। ଆଉ ଟିକସ ନାଁରେ ଲୁଟ୍ ହେଉଛି ଲକ୍ଷାଧିକ ଟଙ୍କା। ରାଜରାସ୍ତାରେ ପଥଚାରୀଙ୍କୁ ଲୁଟ୍। ଭଲ କରି ଦେଖନ୍ତୁ ଏହି ଦୁଇ ରସିଦକୁ, କେଉଁଟା ଅସଲି ଓ କେଉଁଟା ନକଲି। ରସିଦରେ ନାଁ ବି ସଠିକ ଅଛି। ଗଞ୍ଜାମ ଜିଲ୍ଲା ଗୋରାପଲ୍ଲୀ ଜାତୀୟ ରାଜପଥରେ ଟୋଲଗେଟ୍ ଦେଇ ଯାତାୟାତ କରୁଥିବା ଯାତ୍ରୀଙ୍କଠାରୁ ଟିକସ ଆଦାୟ କରାଯିବା ପରେ ଦିଆଯାଉଛି ଏଭଳି ମିଶ୍ରିତ ରସିଦ। ସରକାରୀ ନୀତି ନିୟମର ଉଲ୍ଲଂଘନ କରାଯାଇ ନକଲି ରସିଦ ମାଧ୍ୟମରେ ଯାତ୍ରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରି ଟିକସ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଏଥିରେ ପ୍ରତିବାଦ କରୁଥିବା ଲୋକଙ୍କୁ ଧମକ ଚମକ ଦିଆଯାଉଥିବା ଅଭିଯୋଗ ହୋଇଛି।
जिद भी नहीं है ऐसा पर, लेकिन भैया टोल ही इतने का ही है तो फिर हम क्या जिद करेंगे। एक बंदा गाड़ी में वो 10-20 बंदे रहते हैं, सही गलत है, इसलिए नहीं हम कटवा के चल देते।
बाहर से आते हैं।
हाँ, डर के ही रहना पड़ता है। कहीं भी जाएंगे तो डर के ही जी सकता है, नहीं तो दादा बनेगा तो नहीं जी सकता।
पुराना पर्ची दिखाते हैं तो कोई स्टाफ है मान जाता है, कोई नहीं मानता। फिर कंप्लेन अंदर ऑफिस जाने से वो भी ऐसे समझा के हटा देते हैं और ज़्यादा बोलने से धक्का उक्का मारते हैं। हमारा डबल एक्सल गाड़ी 14 चक्का, उसका 390 रुपया है।
ଏ ଭାଇଟା ଉଲ୍ଟି ଏ ଭାଇଟାକୁ ଦେଖିକି ଡରିକି ପଳେଇ ଆଇଲି ମୁଁ।
ये अभी फिलहाल काट रहे हैं 405 रुपये।
ଜାତୀୟ ରାଜପଥ ବିଭାଗ ପକ୍ଷରୁ ଗୋରାପଲ୍ଲୀ ଗେଟ୍ରେ ଟିକସ ଆଦାୟ ପାଇଁ ଏକ ବାହାର କମ୍ପାନୀ ସହ ଚୁକ୍ତି ହୋଇଛି।
ଇଏ ଭାଇଆ ସମ୍ପଦ ଭାଇ। ଏଟାକୁ ଆଉ ଗୋଟେ ରାଉଣ୍ଡ ଦେଇଦେବାର ଅଛି। ତାକୁ ଆଉ ଗୋଟେ ରାଉଣ୍ଡ ଦେଇଦେବାର ଅଛି, ନହେଲେ ଭିତରଟା ଉଦ୍ବେଳିତ ଆନ୍ଦୋଳିତ ହେଉଛି।
ସରକାରୀ ନିୟମ ଅନୁଯାୟୀ ଜନସାଧାରଣଙ୍କ ଅବଗତ ନିମନ୍ତେ ପ୍ରତି ଜାଗାରେ କେଉଁ ଗାଡ଼ି ପିଛା କେତେ ଟିକସ ଆଦାୟ କରାଯାଉଛି ତାର ଫଳକ ଲଗାଯିବା କଥା। ହେଲେ ସମସ୍ତ ନୀତି ନିୟମର ଖୋଲା ଉଲ୍ଲଂଘନ କରି ଏଭଳି ଟଙ୍କା ଆଦାୟ କରାଯାଉଥିବା ଗାଡ଼ି ମାଲିକମାନେ ଅଭିଯୋଗ କରିବା ସହ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଟା କୋଉଟା ଏଇଟା?
ପ୍ରଶାସନ ଆର ହସ୍ତକ୍ଷେପ ଯଦି ନ କରିବେ ଆଗାମୀ
ତ ସକାଳୁ ଯେଉଁ ଯାଇଥିଲ ସେଇଠିକା କି କାଲି?
ଡୁପ୍ଲିକେଟ୍ ଅଛି। ଗାଡ଼ି ନମ୍ବର ପୋକ କାହାର ପଡ଼ୁଛି କାହାର ନାହିଁ, ସେମାନେ କରୁଛନ୍ତି। ସେଟା ପ୍ରତିବାଦ କଲେ ମଧ୍ୟ ଜାନୁଆରୀ ସରକାର ନିୟମକୁ ଉଲ୍ଲଂଘନ କରୁଛନ୍ତି।
ସେ ବର୍ଷର ଇଏଟା ଆଣିଲ ନା ନାଇଁ କାର୍ଡ଼ଟା?
ତ
ଟେଣ୍ଡର ହେଇଛି ଆଉ ପିଲା ବି ନୂଆ ଅଛନ୍ତି, ତାଙ୍କୁ ଏତେ ଜଣା ନାହିଁ, ହେଲା ଚଲେଇଛୁ ଆମେ ସୁଧାରିବୁ ଆଉ ଯାଉଛୁ ପିଲା ଯୋଉ ଭୁଲ ଭାଲ କରୁଛନ୍ତି ଆମେ ତାର
ଯେ କେତେ ଥର ଯାଉଛ ଯେ? ବର୍ଷକୁ କେତେ ଥର ଯାଉଛ ଯେ କହିବାକୁ?
ନାମଟା
ନା ସେସବୁ କିଛି ହଉନି, ସବୁ ଆପଣଙ୍କୁ ଯୋଉ ଆଲିଗେସନ ଆଇଛି ସେସବୁ ଭୁଲ ହେଲା।
ସତୀଶ ପୂଜା ଦେଇଦେଲେ ହବ।
ବର୍ଷ ବର୍ଷ ଧରି ଟୋଲଗେଟ୍ ଗୁଡ଼ିକରେ ଏଭଳି ଦାଦାଗିରି କରି ଯାତ୍ରୀଙ୍କଠାରୁ ବେଆଇନ ଭାବେ ଟଙ୍କା ଆଦାୟ କରାଯାଉଛି।
କଣ ହେଇଗଲା ତ ବର୍ଷିକିଆ ପାସ୍ ହେଇଗଲା ତ? ବିଲଟା ଠିକ ଠାକ।
ତେବେ ବାକି ରହିଲା ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କଣ ପଦକ୍ଷେପ ନିଆଯାଉଛି।
ମାଡ଼ଟା ମାରିବ ଅକ୍ଟୋବରରେ ମାରିଲେ ଲାଭ ନାହିଁ।
ବ୍ରହ୍ମପୁର ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, ଜି ମିଡିଆ।
ଓ।
ନଜର।